ଓଡ଼ିଆ ଭାଷା ସାହିତ୍ୟ ଅନ୍ୟ ଭାଷା ଅପେକ୍ଷା ବେଶ୍ ଗୁରୁତ୍ୱ ବହନ କରେ। ଭାଷା ଭିତ୍ତିରେ ଗଠନ କରାଯାଇଥିବା ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମ ରାଜ୍ୟ। ତେବେ ଓଡ଼ିଶା ସାହିତ୍ୟ କିଭଳି ଆଗକୁ ବଢ଼ିବ, ସେଥିପାଇଁ କିଶୋର ସ୍ୱାଇଁ ପିଲାଟି ବେଳରୁ ସାହିତ୍ୟ ପ୍ରତି ରୁଚି ରଖି ଆସିଛନ୍ତି। ସେ ତାଙ୍କ କର୍ମମୟ ଜୀବନ ମଧ୍ୟରେ ଓଡ଼ିଆ ସାହିତ୍ୟକୁ କେବେ ବି ଭୁଲି ନାହାନ୍ତି। ସରକାରୀ ଚାକିରିରୁ ଅବସର ନେବା ପରେ ଏବେ କିଶୋର ବାବୁ ଓଡ଼ିଆ ସାହିତ୍ୟ କିଭଳି ପ୍ରଚାର ପ୍ରସାର ହେବ, ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ତାଙ୍କର ଏହି ପୁସ୍ତକ ମାନସ ମନ୍ଥନରେ 38ଟି ଲେଖା ପ୍ରକାଶ ପାଇଛି। ଶୁକ୍ରବାର ସନ୍ଧ୍ୟାରେ ଜୟଦେବ ଭବନରେ ଆୟୋଜିତ ପୁସ୍ତକ ଲୋକାର୍ପଣ ଉତ୍ସବରେ ବିଶିଷ୍ଟ କବି ଓ ସାହିତ୍ୟିକ ଡକ୍ଟର ଫନୀ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ରାଜ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ବିଶିଷ୍ଟ ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିତ୍ର, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ପ୍ରିୟ ଖବର ସମ୍ପାଦକ ରାଜକିଶୋର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ତାଙ୍କ ଅଭିଭାଷଣରେ ଓଡ଼ିଆ ସାହିତ୍ୟର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିବା ସହ ମାନସ ମନ୍ଥନରେ ପ୍ରକାଶ ପାଇଥିବା 38ଟି ନିର୍ବାଚିତ ପ୍ରବନ୍ଧ ସବୁ ବର୍ଗର ପାଠକଙ୍କୁ ଆକର୍ଷିତ କରିବ ବୋଲି ମତବ୍ୟକ୍ତ କରିଥିଲେ। ଅତିଥିମାନେ ପୁସ୍ତକ ମାନସ ମନ୍ଥନକୁ ଉନ୍ମୋଚନ କରିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ କିଶୋର ସ୍ୱାଇଁ ଧନ୍ୟବାଦ ଦେଇଥିଲେ।
ମାନସ ମନ୍ଥନ ଲୋକାର୍ପଣ ଉତ୍ସବ ଥିଲା। କିଶୋର ସ୍ୱାଇଁଙ୍କର ଲେଖନୀରେ ଅନେକ ଗୁଡ଼ିଏ ପ୍ରବନ୍ଧ ସେଥିରେ ଲୋକାର୍ପିତ ହେଇଛି ଏବଂ ସିଏ ମଧ୍ୟ ଜଣେ ସରକାରୀ ଚାକିରିରୁ ଅବସର ପ୍ରାପ୍ତ କଲା ପରେ ତାଙ୍କର ଏତେ ଅଗାଢ଼ ଜ୍ଞାନ ଥିଲା ଏବଂ ସରକାରୀ ଚାକିରି କରିକି ମଧ୍ୟ ଅନେକ ପ୍ରବନ୍ଧ ଅନେକ ମଧ୍ୟ ବିଭିନ୍ନ ଇଏରେ ମଧ୍ୟ ଲୋକାର୍ପିତ ହେଇଛି, ପେପରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ। ଏବଂ ତାଙ୍କର ଲେଖନ ମୁନରେ ଲେଖା ଶୈଳୀରେ ଆଜି ଏତେ ସୁନ୍ଦର ଭାବରେ ଏ ପ୍ରବନ୍ଧ ଗୁଡ଼ାକ ଆଜି ଲୋକାର୍ପଣ ହେଇଛି। ମାନସ ମନ୍ଥନ ବୋଲି ତା ନାଁ ଦେଇଛନ୍ତି। କାରଣ ସେଥିରେ ଦେଖିଲି ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିଛନ୍ତି ତାଙ୍କର ଶୁଭେଚ୍ଛୁମାନେ। ବଡ଼ ଜିନିଷ ହେଉଛି ଶୁଭେଚ୍ଛୁମାନେ ଆଜି ଆସି ଆଉ କିଶୋର ସ୍ୱାଇଁକି ତାଙ୍କ ଶୁଭେଚ୍ଛା ଦେଇଛନ୍ତି, ମନୋବଳ ବୃଦ୍ଧି କରିଛନ୍ତି ଏବଂ ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଯେଉଁ ରୁଚି ରହିଛି, ସେ ରୁଚିକି ଆହୁରି ଏଇ ଯେଉଁ ଲୋକବଳ, ଲୋକମାନଙ୍କ ଆଶୀର୍ବାଦ ଆହୁରି ତାଙ୍କର ବଢ଼େଇ ଦେବ। ଭବିଷ୍ୟତରେ ମଧ୍ୟ ତାଙ୍କର ଆହୁରି ଆଗ୍ରହ ରହିବ। ସେ ଆଜି ମଧ୍ୟ ନିଜେ କହିଛନ୍ତି, ମୁଁ ଗୋଟେ କବିତା ମଧ୍ୟ ୟା ଭିତରେ ଅନେକ କବିତା ମଧ୍ୟ ତାହା ମଧ୍ୟ ଉନ୍ମୋଚନ ଲୋକାର୍ପଣ କରିବାକୁ ଯାଉଛନ୍ତି।
ପୁସ୍ତକ ଯେଉଁ ମାନସ ମନ୍ଥନ ହେଉଛି ମୋର ମାନସ ସନ୍ତାନ। ନ୍ୟାଚୁରାଲି ଯେତେବେଳେ ଗୋଟେ ପୁସ୍ତକ ଉନ୍ମୋଚନ ହେଉଛି, ମୁଁ ବେଶ ଆନନ୍ଦିତ, କିନ୍ତୁ ଆନନ୍ଦ ସହିତ ମୋର ବି ଆଶଙ୍କା ରହିଛି। ଆପଣ ପଚାରିବେ କାହିଁକି ଆଶଙ୍କା? ଗୋଟେ ଖୁସି ଆନନ୍ଦର କଥା। ଆଶଙ୍କା ଏଇଥିପାଇଁ ଯେ ଏଇଟା ହେଉଛି ଗୋଟେ ପ୍ରବନ୍ଧ ପୁସ୍ତକ। ଆଜିକାଲି ପାଠକମାନଙ୍କର ଯେଉଁ ଆପଣ ଦେଖିବେ ପୂଜା ସଂଖ୍ୟା ବାହାରିବ, ସେତେବେଳେ ସମସ୍ତେ ଓଲଟେଇ ପକେଇବା ଆଗ ଗଳ୍ପ ପ୍ରବନ୍ଧ ପୋର୍ସନଟାକୁ ଛାଡ଼ିଦେବେ, ଆଉ ଗଳ୍ପ କେତେ ଅଛି, କବିତା କେତେ ଅଛି, ଏସବୁ ଗୁଡ଼ାକ ଆଗ ଦେଖିବେ। ମାନସ ମନ୍ଥନ ହେଉଛି ମାନସିକ ସ୍ତରରେ ଯେଉଁ ମନ୍ଥନ ହେଉଛି। ପ୍ରତ୍ୟେକ ଜୀବଜନ୍ତୁ, ମଣିଷ, ଗଛ ପତ୍ର ସମସ୍ତଙ୍କର ମାନସ ମନ୍ଥନ ହେଉଛି। ପ୍ରତ୍ୟେକ ଜୀବଜନ୍ତୁ ଯାହାର ଜୀବନ ଶକ୍ତି ଅଛି ତାର ମାନସ ମନ୍ଥନ ହେଉଛି। ସେ ମାନସ ମନ୍ଥନକୁ ଉପଯୁକ୍ତ ଭାବରେ ମନ୍ଥନ କରି ତାର ଯେଉଁ ନିର୍ଯାସ ବାହାରିବ, ତାର ଗୋଟେ ସ୍ୱପ୍ନ ନିର୍ଯାସ ନେବ।
କପିଳାସକୁ ନେଇକି ଯେମିତି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟା ଆପଣ ସେଠି ଦେଇଛନ୍ତି ବହିରେ, ଆଉ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି କି ଯୋଉଟା ପାଠକୁ ଆକୃଷ୍ଟ କରିବ?
ହଁ, ଅଛି, ଲିଙ୍ଗରାଜଙ୍କ ଉପରେ ଅଛି। ପ୍ରଥମେ ରଥଯାତ୍ରା ଭୁବନେଶ୍ୱରରେ କେବେ ଆରମ୍ଭ ହେଲା, ତା ଭିତରେ ଦୁଇଟି ଘଟଣା ରହିଛି। ପ୍ରଥମ ଲିଙ୍ଗରାଜ ରଥଯାତ୍ରା ହେଇଥିଲା ଶିରିପୁରରେ। ଶିରିପୁରରେ ଯେଉଁ ରଥଯାତ୍ରା ହେଉଛି ଏବଂ ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ତା ଉପରେ ଗୋଟେ ଅଲୌକିକ ଘଟଣା ଅଛି। ସେ ବିଷୟରେ ମୁଁ ଅନୁସନ୍ଧାନ କରିକି ସେଇଟା ଉତ୍କଳ ପ୍ରସଙ୍ଗରେ ମୁଁ ସେତେବେଳେ ବାହାର କରିଥିଲି।
ଆଗାମୀ ଦିନରେ ଆକୁ ସିରିଜ୍ କରିକି ଉନ୍ମୋଚନ କରିବାର ଅଛି କି ଆଗକୁ ଅଧିକା?
ନାଇଁ, ୟାକୁ ତ ଉନ୍ମୋଚନ ହେଇପାରିବନି, ଏ ତ ଉନ୍ମୋଚନ ହେଇପାରିବନି। ମୋର ସାହିତ୍ୟର ବିଭିନ୍ନ ଦିଗ ଉପରେ ମଧ୍ୟ କୃତି ଅଛି।
ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଆନନ୍ଦର ଜିନିଷ। ଯେତେବେଳେ ଲେଖକଟିଏ ବହି ଲେଖେ, ମିନିମମ୍ ସେ 6-7 ମାସ ପୂର୍ବରୁ ବା ଅଧିକା ସମୟ ଧରିକି ଲେଖେ। ଯେତେବେଳେ ବହି ଲୋକାର୍ପଣ ହୁଏ, ସବୁଠୁ ଆନନ୍ଦିତ ଲେଖକ ହୁଏ ଏବଂ ଲେଖକ ସେତିକିବେଳେ ଆହୁରି ଆନନ୍ଦିତ ହୁଏ ଯେତେବେଳେ ପାଠକମାନେ ତାର ଦୋଷ ତ୍ରୁଟିକି ଲୋକଲୋଚନ ତାଙ୍କୁ କୁହନ୍ତି ବା ପ୍ରଶଂସା କରନ୍ତି। ଏବଂ ଆମେ ଯେଉଁମାନଙ୍କୁ ଡାକିକିରି ସେ ଷ୍ଟେଜରେ ବସେଇଥିଲେ ଅତିଥି, ସମ୍ମାନିତ ଅତିଥି, ଆମେ ମଧ୍ୟ ନିଜକୁ ଗୌରବାନ୍ୱିତ କରୁଛୁ ଯେ ସେମାନେ ଆମକୁ ଡାକିକିରି ଏଠି ବସେଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ଗର୍ବିତ।
ଯେଉଁ ବହିଟି ଏଠି ପାଠାର୍ପଣ ହେଲା, ମାନସ ମନ୍ଥନ, ସେ ପ୍ରକୃତରେ ସେ ଜଣେ ଉଚ୍ଚକୋଟୀର ଲେଖକର ଭାବ ଭାବନାର ଏକ ନିଖୁଣ ଚିତ୍ର, ଯେଉଁ ଚିତ୍ରରେ ସମାଜର ବିଭିନ୍ନ ଦିଗ, ବିଭିନ୍ନ ଘଟଣା, ବିଭିନ୍ନ ବିଷୟବସ୍ତୁ ଉପରେ ସେ ପର୍ଯ୍ୟାଲୋଚନା କରିଛନ୍ତି ଏବଂ ତାକୁ ଶୁଦ୍ଧ ସାହିତ୍ୟିକ ଭାଷାରେ ସାଧାରଣ ପାଠକମାନଙ୍କ ସହିତ ବୁଦ୍ଧିଜୀବୀମାନେ ଯେପରି ବୁଝିପାରିବେ, ସେହିପରି ଭାବରେ ତାକୁ ସେ ଲେଖିଛନ୍ତି। ସେ ମୋର ଏକ କିଶୋର ବାବୁଙ୍କର ଏ ପୁସ୍ତକ ପଛରେ, ପ୍ରକାଶନ ପଛରେ ମୋର ଏକ ଛୋଟକାଟିଆ ଭୂମିକା ଅଛି, କାରଣ ତାଙ୍କୁ ମୁଁ ବାରମ୍ବାର ପ୍ରବର୍ତ୍ତାଇଥିଲି ଦୀର୍ଘ 60 ବର୍ଷର ସମ୍ପର୍କ ଭିତରେ ଯେ ତମେ ଏତେ ସୁନ୍ଦର ଲେଖୁଛ, ତାକୁ ଏକ ଗ୍ରନ୍ଥ ଆକାରରେ ପ୍ରକାଶ କର। କାରଣ ଆମେ ନଥିବା, ଲେଖକମାନେ ନଥିବେ, କଳାକାରମାନେ ନଥିବେ, କିନ୍ତୁ ବହିଟିଏ ଯଦି ଥରେ ପ୍ରକାଶ ପାଇଲା, ତାହା ଯୁଗ ଯୁଗ ଧରି ରହିଥିବ ବିଶ୍ୱ।
ବାହାରିଥିଲା। ମୁଁ ବିବାହର ଆଗରୁ ମଧ୍ୟ ସେ ଲେଖାଲେଖି କରୁଥିଲେ। ସେ ସବୁ ଏଣେ ତେଣେ ହେଇକିରି ପଡ଼ିଥିଲା। ତାକୁ ମୋର ଟିକେ ଆଗ୍ରହ ଲାଗିଲା, ଏଗୁଡ଼ା ଏତେ ମୂଲ୍ୟବାନ ଲେଖାଲେଖି ସବୁ ପତ୍ରିକାରେ, ଉତ୍କଳ ସାହିତ୍ୟଠୁ ଆରମ୍ଭ କରି ବହୁତ ଇଂଲିଶ ମିଡ଼ିୟମଠୁ ସବୁଥିରେ ବାହାରୁଥିଲା। ମୁଁ କହିଲି, ଏମିତି ନଷ୍ଟ କରିଦେଉଛ। ମୁଁ ତେଣୁ ଏକାଠି କରିକି ମୁଁ ଭାବିଲି ଗୋଟେ ବହି ତିଆରି କର, ଯାହା ହଉ ତୁମର ଲେଖାଟା ରହୁ। ଏଣେ ତେଣେ ଆଉ କିଏ ମଣିଷ କେତେବେଳେ ଯିବ, ଲେଖାଟା ରହିଥିଲେ ତ ହେଲେ ସବୁବେଳ ପାଇଁକି ମନେ ରହିବ। ଆଉ ଲେଖା ପ୍ରତି ତାଙ୍କର ଆଗ୍ରହ ଥିଲା। ତାଙ୍କର ମା ବହୁତ ପାଠ ପଢ଼ନ୍ତି ଏଇ ପତ୍ରପତ୍ରିକା ବହୁ ସବୁବେଳେ, ତେଣୁ ସିଏ ବେଶୀ ଉତ୍ସାହିତ କରିଥିଲେ ତାଙ୍କୁ ଏ ବହିପତ୍ର ଲେଖାଲେଖି କରିବା ପାଇଁ। ଆଉ ମୁଁ ଆସିଲା ପରେ ମୁଁ ଦେଖିଲି ତାଙ୍କର ସବୁଥିରେ ବାହାରୁଛି ସବୁ ପତ୍ରପତ୍ରିକାରେ, ହେଲେ ଆମର ଗୋଟେ ବହି ତିଆରି କଲେ ତ ଭଲ ହୁଅନ୍ତା। ସେଥିପାଇଁ ଆଉ ମୁଁ ଟିକେ ବହିଟା ଲେଖିବା ପାଇଁ ମୁଁ ତାଙ୍କୁ ଟିକେ ଆଗ୍ରହ ଉତ୍ସାହ ଦେଇ।
ଦେଖନ୍ତୁ, ପୁସ୍ତକର ଟାଇଟଲ୍ ଯାହା ରଖାଯାଇଛି, ଆପଣମାନେ ଅନୁଭବ କରିପାରୁଥିବେ। ଏ ଟାଇଟଲ୍ ଯେଉଁ ରଖାଗଲା, ମାନେ ମାନସ ମନ୍ଥନ କହିଲେ it's a kind of mental churning, the churning of mind. ମନ ଭିତରେ ଯାହା ଘଟଣା ଘଟୁଛି, ତା ଭିତରେ ଯାହା ଆନ୍ଦୋଳିତ ହେଉଛି ମନ ଭିତରେ, ତାକୁ ପରିପ୍ରକାଶ କରାଯାଇଛି ଏହି ପୁସ୍ତକ ମାଧ୍ୟମରେ। କିନ୍ତୁ ପୁସ୍ତକରେ ଯେହେତୁ ବିଭିନ୍ନ ବିଷୟରେ ଚର୍ଚ୍ଚା କରାଯାଇଛି ଏବଂ ଚର୍ଚ୍ଚାଟି ଅତି ଉଚ୍ଚକୋଟୀର ରହିଛି, and at the same time ମୁଁ ଏହା କହିବି, ବହୁତ ବର୍ଷ ପରେ ଏହିପରି ପ୍ରବନ୍ଧ ପଢ଼ିବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିବ। ଧନ୍ୟବାଦ।